Hi everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 8 ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରେ ବଡ଼ିଂ କ'ଣ। ବଡ଼ିଂଟା ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ର ଗୋଟେ ପାର୍ଟ ରହୁଛି ବଡ଼ିଂ। ୟା ପୂର୍ବରୁ ଯେମିତି ଦେଖିଥିଲେ ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଭେଜିଟେଟିଭ୍ ପାର୍ଟ ଯେମିତି ଲିଫ୍, ଷ୍ଟେମ୍, ରୁଟ୍, ବଡ୍ ଦ୍ୱାରା ରିପ୍ରଡ୍ୟୁସ୍ କରୁଥିଲା, ଯେଉଁଟାକି ବହୁତ ଜଲ୍ଦି ନୂଆ ପ୍ଲାଣ୍ଟ ଗ୍ରୋ କରୁଥିଲା ଏବଂ ବହୁତ ଜଲ୍ଦି ଫ୍ରୁଟ୍ ଆଉ ଫ୍ଲାୱାର ବି ଡେଭଲପ୍ କରୁଥିଲା। ସେମିତି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମଧ୍ୟ ଯାଉଛି ବଡ଼ିଂ। ବଡ଼ିଂ ପ୍ରୋସେସ୍ ଦ୍ୱାରା ମଧ୍ୟ ରିପ୍ରଡ୍ୟୁସ୍ କରୁଛନ୍ତି କିଛି ଅର୍ଗାନିଜିମ୍, ଯେମିତିକି ତାର ଉଦାହରଣ ଦେଇଛି ଇଷ୍ଟ। ଇଷ୍ଟ ଯେଉଁଟାକି କେକ୍ କିମ୍ବା ବ୍ରେଡ଼୍ ତିଆରି ପାଇଁ ବ୍ୟବହାର କରାଯାଇଥାଏ। ସେ ଇଷ୍ଟର ଯେଉଁ ବଡ଼ିଂ ପ୍ରୋସେସ୍କୁ ଆମେ କେବଳ ମାଇକ୍ରୋସ୍କୋପ୍ରେ ହିଁ ଦେଖିପାରିବା। ଓକେ, ସେମିତି ଆମେ ଖାଲି ଆଖିରେ ଦେଖିପାରିବାନି, କେବଳ ମାଇକ୍ରୋସ୍କୋପ୍ ଅଣ୍ଡରରେ ହିଁ ଦେଖିପାରିବା କି ତାର ବଡ଼ିଂ ପ୍ରୋସେସ୍ ଚାଲିଛି। ବଡ଼ିଂଟା କ'ଣ କି the small bulb like projection coming out from the yeast cell is called a bud. କହୁଛି କି ଛୋଟ ଯେଉଁ ପ୍ରୋଜେକ୍ସନ୍ ଆସିଥାଏ, ଏଇଟା ଗୋଟେ ଇଷ୍ଟ ସେଲ୍ ଦେଇଛି। ଇଷ୍ଟ ସେଲ୍ରେ ଏଇ ଯେଉଁ ଗୋଟେ ବଲ୍ବ ଲାଇକ୍ର ଗୋଟେ ବଡ୍ ଫର୍ମ କରୁଛି, ପ୍ରୋଜେକ୍ସନ୍ ଆସିଛି। ଇଷ୍ଟ ସେଲ୍ର ଯେଉଁ ଏ ବଲ୍ବ ଲାଇକ୍ ପ୍ରୋଜେକ୍ସନ୍ ଆସିଛି, ସେଇଟାକୁ ବଡ୍ ବୋଲି କୁହାହେଉଛି। ଓକେ, ନ୍ୟୁ ବଡ୍ ଫର୍ମ କରୁଛି। The bud gradually grows and gets detached from the parent cell and forms a new yeast. ଯେଉଁ ବଡ଼ଟା, ଯେଉଁ ପେରେଣ୍ଟ ସେଲ୍ ଯେଉଁଟା ଅଛି, ଯେଉଁଥିରୁ ଡେଭଲପ୍ କରୁଛି ଯେଉଁ ବଡ଼ଟା, ସେଇଟା କ'ଣ ଧୀରେ ଧୀରେ ଯେଉଁ ପେରେଣ୍ଟ ବଡ଼ିରୁ ଏଇଟା ଡିଟାଚ୍ ହେଇଯାଇଥାଏ, ଅଲଗା ହେଇଯାଇଥାଏ। ଅଲଗା ହେଇକି ପୁଣି ଗୋଟେ ନୂଆ କ'ଣ ଇଷ୍ଟ ସେଲ୍ ଡେଭଲପ୍ କରିଥାଏ। ପୁଣି ସେଇ ଇଷ୍ଟ ସେଲ୍ରୁ ନୂଆ ବଡ୍ ତିଆରି ହେଇଥାଏ, ସେଥିରୁ ପୁଣି ନୂଆ ଇଷ୍ଟ ସେଲ୍ ତିଆରି ହୁଏ। ଓକେ, ନେକ୍ସଟ କହିଛି କି parent cell and forms a new yeast cell. ସେଟା ନୂଆ ଇଷ୍ଟ ସେଲ୍ ଫର୍ମ କରୁଛି। ତ new yeast cell grows, mature and produces more yeast. ଯେଉଁ ନୂଆ ଇଷ୍ଟ ସେଲ୍ ରହିଛି, ସେଟା ଗ୍ରୋ କରୁଛି, ମ୍ୟାଚୁର୍ ହେଉଛି। ମ୍ୟାଚୁର୍ ହେଲା ପରେ ପୁଣି ସେଇ ଇଷ୍ଟ ସେଲ୍ରୁ ନୂଆ ସବୁ ବଡ୍ ଡେଭଲପ୍ କରୁଛି। ଯେମିତି ଏଇଠି ଦେଖେଇଛି, ବଡ୍ ଡେଭଲପ୍ କରୁଛି। ବଡ୍ ଡେଭଲପ୍ କରିକି ସେଥିରୁ ମଧ୍ୟ ଇଷ୍ଟ ସେଲ୍ ସବୁ ଡେଭଲପ୍ କରୁଛି। ବେଳେବେଳେ କ'ଣ ହେଇଥାଏ କି ବଡ଼ରୁ ଯେଉଁ ବଡ୍ ଡେଭଲପ୍ କରିଥାଏ, ସେଇ ବଡ଼ରୁ ପୁଣି ବଡ୍ ଡେଭଲପ୍ ହୋଇଥାଏ। Sometimes another bud arises from the bud, forming a chain of buds. କହୁଛି ବେଳେବେଳେ କ'ଣ ହେଇଥାଏ, ଗୋଟେ ବଡ଼ରୁ ହିଁ ଆହୁରି ବଡ୍ ସବୁ ଡେଭଲପ୍ କରିଥାଏ, ଗୋଟେ କ'ଣ ଚେନ୍ ଅଫ୍ ବଡ୍ ତିଆରି କରିଥାଏ। ଓକେ, ଯେମିତି ଏଇଠି ଦେଖେଇଛି, ଗୋଟେ ବଡ୍ ଫର୍ମ କରିଛି, ପୁଣି ସେଇ ବଡ଼ରୁ ଆଉ ଗୋଟେ ବଡ୍ ଡେଭଲପ୍ ହେଉଛି, ପୁଣି ନେକ୍ସଟ ଆଉ ଗୋଟେ ବଡ୍ ଡେଭଲପ୍ ହେଉଛି। ଏଇଟାକୁ କହୁଛି ଗୋଟେ ଚେନ୍ ଅଫ୍ ବଡ୍ସ। ଚେନ୍ ଆକାରରେ କ'ଣ ବଡ୍ ଫର୍ମ ହେଇ ଚାଲିଛି, ସେଇଟାକୁ କହୁଛି chain of buds. Okay. If this process continues, a large number of yeast cells are produced in a short time. କହୁଛି କି ଏଇ ପ୍ରୋସେସ୍ ଯଦି କଣ୍ଟିନ୍ୟୁ କରିବ, ବହୁତ ସଂଖ୍ୟାରେ ଇଷ୍ଟ ସେଲ୍ କ'ଣ ଅଳ୍ପ ସମୟରେ ପ୍ରଡ୍ୟୁସ୍ ହେବେ। ଓକେ, ବଡ୍ ଫର୍ମେସନ୍ ଦ୍ୱାରା ପ୍ୟାରେଣ୍ଟ ବଡ଼ିରୁ ବଡ୍ ଫର୍ମ କରୁଛି, ପୁଣି ବଡ଼ଟା ଡିଟାଚ୍ ହେଇଯାଉଛି, ଅଲଗା ହେଇଯାଉଛି। ପୁଣି ସେଇ ଯେଉଁ ନୂଆ ଇଷ୍ଟ ସେଲ୍ ତିଆରି ହେଲା, ସେଥିରେ ପୁଣି ବଡ୍ ତିଆରି ହେଉଛି। ସେ ବଡ୍ ତିଆରି ହେବା ଦ୍ୱାରା ପୁଣି ଏମିତି ଇଷ୍ଟ ସେଲ୍ ଡେଭଲପ୍ କରୁଛି ବହୁତ ଅଳ୍ପ ସମୟ ଭିତରେ। ଓକେ, ଇଷ୍ଟର ଯେଉଁ ସେଲ୍ର କ'ଣ ଆମେ ଦେଖୁଛନ୍ତି, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁ ବଡ୍ ଫର୍ମେସନ୍, ଏଇଟା କମ୍ ସେ କମ୍ ତାକୁ କ'ଣ ନୂଆ ଗୋଟେ ଇଷ୍ଟ ସେଲ୍ ଡେଭଲପ୍ କରିବା ପାଇଁ 90 ମିନିଟ୍ସ ନେଇଥାଏ। Reproduction in yeast by budding. Budding ଦ୍ୱାରା କେମିତି ରିପ୍ରଡକ୍ସନ୍ କରୁଛି ଏଇଟା ଦେଖି। ନେକ୍ସଟ ହେଉଛି ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍ ବି ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ରହୁଛି। ଏଥିରେ କ'ଣ ହେଇଥାଏ କି ଏଇଟା ମେନଲି ଦେଖାଯାଉଛି ଆଲଗିରେ। Okay, algae, slimy green patches in ponds or in other stagnant water bodies are the algae. କହୁଛି କି ଯେଉଁ ପଣ୍ଡ ମାନଙ୍କରେ ଯେଉଁ ପାଣି ଦେଖୁଛନ୍ତି, ପୋଖରୀରେ କିମ୍ବା କୌଣସି ଜାଗାରେ ଯେଉଁ ପାଣି ଜମିକି ରହିଥାଏ, ସେଇ ଜାଗାରେ ସାଧାରଣତଃ ସବୁଜ ରଙ୍ଗର କ'ଣ ସବୁ ପ୍ୟାଚ୍, କହୁଛି କି ସବୁଜ ରଙ୍ଗର ଗୋଟେ ସର ଆସିଯାଇଥାଏ, ସ୍ଲାଇମି ଥାଏ, ଟିକେ ଲାଳୁଆ ଟାଇପ୍ର, ସେଇଟାକୁ ଆମେ କ'ଣ ଆଲଗେ ବୋଲି କୁହାଯାଉଛି। ସାଧାରଣତଃ ଯେଉଁ ଜାଗାରେ ପାଣି ଜମୁଥାଏ, ସେଇ ଜାଗାରେ ଆଲଗେ ଡେଭଲପ୍ କରୁଛି। When water and nutrients are available, algae grow and multiply rapidly by fragmentation. ଯେତେବେଳେ ସେମାନଙ୍କୁ ୱାଟର, ଜଳ ଯେତିକି ଦରକାର ତାଙ୍କୁ ମିଳିଥାଏ, ନ୍ୟୁଟ୍ରିଏଣ୍ଟସ୍ ଯାହା ବି ତାଙ୍କୁ ଖଣିଜ ଦରକାର ସେସବୁ ମିଳୁଛି, ତ ତା ଦ୍ୱାରା କ'ଣ ଜଲ୍ଦି ସେମାନେ ଗ୍ରୋ କରିଥାନ୍ତି, ମଲ୍ଟିପ୍ଲାଏ କରିଥାନ୍ତି ଜଲ୍ଦି। ଆଣ୍ଡ ଏଇ ପ୍ରୋସେସଟା ଯେଉଁ ପ୍ରୋସେସ୍ରେ କରିଥାନ୍ତି, ସେଇଟାକୁ ଫ୍ରାଗମେଣ୍ଟେସନ୍ କହୁଛନ୍ତି। ଫ୍ରାଗମେଣ୍ଟେସନ୍ର କ'ଣ ହେଇଥାଏ କି an alga breaks up into two or more fragments. ଆଲଗା ହେଲା କି ସିଙ୍ଗୁଲାର ଫର୍ମ, ଆଲଗିର ସିଙ୍ଗୁଲାର ଫର୍ମ ହେଲା ଆଲଗା। ଏଇଟା ଦେଖେଇଛି, ଗୋଟେ ଆଲଗା ଦେଇଛି, ତ ଏଇଟା ଯେତେବେଳେ ବ୍ରେକ୍ କରୁଛି, ଭାଙ୍ଗିକି ଦୁଇଟା ଅଲଗା ଅଲଗା ପାର୍ଟ ହେଇଯାଇଛି, ସେଇଟାକୁ ଆମେ ଫ୍ରାଗମେଣ୍ଟେସନ୍ କହୁଛନ୍ତି। ଓକେ, ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ରେ ଗୋଟେ ଆଲଗାରୁ ଏଇଟା କ'ଣ ଡିଭାଇଡ଼ ହେଇକି ଦୁଇଟା ନୂଆ ଆଲଗା ଫର୍ମ କରୁଛି। ଏଥିରେ ଫ୍ରାଗମେଣ୍ଟେସନ୍ ଦେଖାଉଛି। ଫ୍ରାଗମେଣ୍ଟେସନ୍ ଇନ୍ ସ୍ପାଇରୋଗାଇରା। ସ୍ପାଇରୋଗାଇରା ଗୋଟେ ପ୍ରକାରର ଆଲଗା ଅଛି, ସେଇଥିରେ ଦେଖେଇଛି କେମିତି ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ ହେଇଛି। ନେକ୍ସଟ କହିଛି କି these fragments or pieces grow into new individuals. ଏଇ ଯେଉଁ ଫ୍ରାଗମେଣ୍ଟ ଗୁଡ଼ା ହେଲା ବା ପିସେସ୍ କହୁଛନ୍ତି, ଏଇଟା କ'ଣ ଗ୍ରୋ କରିକି ପୁଣି ନୂଆ ସବୁ ଆଲଗା ତିଆରି ହେଇଥାଏ। ଓକେ, ନୂଆ ଆଲଗା ହେଇଥାଏ। ପୁଣି ଏଇ ପିସ୍ ଯେଉଁ ଆଲଗା ରହିଛି, ଏଇଟା ପୁଣି ଯେତେବେଳେ ଗ୍ରୋ କରୁଛି, ଗ୍ରୋ କରିକି ଏଇଟା ମଧ୍ୟ ଫ୍ରାଗମେଣ୍ଟ ଦ୍ୱାରା, ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ ଦ୍ୱାରା ଡିଭାଇଡ଼ ହେଇକି ଦୁଇଟା ଆଲଗା ତିଆରି କରିଥାଏ। ସେମିତି ବି ଏଠି ଯେଉଁ ଫ୍ରାଗମେଣ୍ଟ ଦ୍ୱାରା ଯେଉଁ ଆଲଗା ତିଆରି ହେଇଛି, ସେଇଟା ବି ଗ୍ରୋ କରିକି ପୁଣି।
ପୁଣି ତା'ର ଫ୍ରାଗମେଣ୍ଟେସନ୍ ପ୍ରୋସେସ୍ ଦ୍ୱାରା ନୂଆ ଆଲଗା ତିଆରି କରିଥାଏ। ଓକେ, ଏଇ ପ୍ରୋସେସ୍ ଦ୍ୱାରା ବହୁତ ଜଲ୍ଦି କମ୍ ସମୟରେ ବି ଏଇ ପ୍ରୋସେସଟା ଯେତେବେଳେ କଣ୍ଟିନ୍ୟୁ ହେଉଛି, ଯଦି କଣ୍ଟିନ୍ୟୁ ହେଉଛି ତ ଏଇଟା ବହୁତ ବଡ଼ ଏରିଆକୁ ଅଳ୍ପ ସମୟ ଭିତରେ କ'ଣ କଭର୍ କରୁଛି। ଓକେ, ଏଇଟା କ'ଣ ଫ୍ରାଗମେଣ୍ଟେସନ୍ ଦ୍ୱାରା ହେଉଛି, ଏଇଟାକୁ ଡିଭାଇଡ଼ କରୁଛି, ଏଇଟା କ'ଣ ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ ହେଇଗଲା, ପୁଣି ଯେଉଁ ପାର୍ଟ ଡିଭାଇଡ଼ ହେଇଛି ସେ ପୁଣି ଡିଭିଜନ୍ ହେଉଛି ଫ୍ରାଗମେଣ୍ଟେସନ୍ ପ୍ରୋସେସ୍। ଏମିତି ଏଇ ପ୍ରୋସେସଟା କଣ୍ଟିନ୍ୟୁ ହେବା ଦ୍ୱାରା ଅଳ୍ପ ସମୟ ଭିତରେ ବହୁତ ଏରିଆକୁ ଏଇଟା କଭର୍ କରୁଛି। ଓକେ, ଏଇଟା କେଉଁ ପ୍ରୋସେସ୍ ଦେଖୁଛନ୍ତି ଆମେ? ଫ୍ରାଗମେଣ୍ଟେସନ୍। ଏକ୍ଜାମ୍ପଲ୍ ଦେଇଛି କି ସ୍ପାଇରୋଗାଇରା, ସ୍ପାଇରୋଗାଇରା ଗୋଟେ ଆଲଗାରେ ଯାଉଛି। ନେକ୍ସଟ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଦେଇଛି ସ୍ପୋର୍ ଫର୍ମେସନ୍। ସ୍ପୋର୍ ଫର୍ମ କରିକି କେମିତି ରିପ୍ରଡକ୍ସନ୍ ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ଲାଣ୍ଟରେ ସେଇଟା ଦେଖିବା। Spores are asexual reproductive bodies. କହୁଛି କି ସ୍ପୋର୍ ଯେଉଁ ରହିଛି ସେସବୁ କ'ଣ ଏସେକ୍ସୁଆଲ୍ ରିପ୍ରଡକ୍ଟିଭ୍ ବଡି କି ଏସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସେମାନେ ହେଲ୍ପ କରୁଛନ୍ତି। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ଟା କ'ଣ ଆମେ ଜାଣିଥିଲେ, ଯେଉଁଥିରେ କି ସିଡ୍ ୟୁଜ୍ ହେଉନି, ସିଡ୍ ରହୁନି ଯେଉଁ ରିପ୍ରଡକ୍ସନ୍ରେ, ସେଇଟାକୁ କହୁଛନ୍ତି asexual reproduction plant. Okay, spores are asexual reproductive bodies. Each spore is covered by a hard protective coat to withstand unfavorable conditions such as high temperature and low humidity. କହୁଛି କି ପ୍ରତ୍ୟେକ ସ୍ପୋର୍ କ'ଣ କଭର୍ ହେଇଥାଏ ଗୋଟେ ହାର୍ଡ଼ ପ୍ରୋଟେକ୍ଟିଭ୍ କୋଟ୍ ଦ୍ୱାରା। କହୁଛି ଗୋଟେ କଠିନ ଆବରଣ ଦ୍ୱାରା ପ୍ରତ୍ୟେକ ସ୍ପୋର୍ କ'ଣ କଭର୍ ହେଇଥାଏ। ଏଇଟା ଦେଖିଛି ଏଗୁଡ଼ା ସବୁ ସ୍ପୋର୍ ରହିଛି, ଏଇଟା କଭର୍ କରିକି ଅଛି, ତାର ଚାରିପାଖରେ ଗୋଟେ କ'ଣ ପ୍ରୋଟେକ୍ଟିଭ୍ ହାର୍ଡ଼ କଭରିଂ ଅଛି ଯେଉଁଟାକି ତାକୁ କଭର୍ କରିକି ରହିଛି। ଓକେ, ଯେଉଁଟାକି ହେଲ୍ପ କରୁଛି ତାକୁ ଯେତେକ ବି ଅନଫେଭରେବଲ୍ କଣ୍ଡିସନ୍ ଅଛି, ଯେମିତିକି ଅଧିକ ତାପମାତ୍ରା କିମ୍ବା କମ୍ ଆର୍ଦ୍ରତା ହେଲେ ସେଇସବୁ କଣ୍ଡିସନ୍ରୁ ସ୍ପୋର୍କୁ ପ୍ରୋଟେକ୍ଟ କରୁଛି। ଓକେ, ଏଇ କଣ୍ଡିସନ୍ରେ ସ୍ପୋର୍କୁ ପ୍ରୋଟେକ୍ଟ କରିଥାଏ ଯେଉଁ ତାର ହାର୍ଡ଼ ଆଉଟର ଲେୟାର ରହିଛି, ଗୋଟେ କଭର୍ ରହିଛି, ସେଇଟା ତାକୁ ହାଇ ଟେମ୍ପରେଚର୍ ଲୋ ହ୍ୟୁମିଡ଼ିଟିରୁ ତାକୁ ପ୍ରୋଟେକ୍ଟ କରୁଛି। So they can survive for a long time, ଯାହାଦ୍ୱାରା କି ସେମାନେ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। Under favourable conditions a spore germinates and develops into a new individual. ଯେତେବେଳେ କଣ୍ଡିସନ୍ ଫେଭରେବଲ୍ ହେଇଥାଏ, ଉପଯୁକ୍ତ ପରିବେଶ ମିଳିଥାଏ, ସେତେବେଳେ ସ୍ପୋର୍ କ'ଣ ଜର୍ମିନେଟ୍ ହେଇଥାଏ, ଜର୍ମିନେଟ୍ ହେଇକି ସେଥିରେ ଗୋଟେ ନୂଆ ଇଣ୍ଡିଭିଜୁଆଲ୍ ଡେଭଲପ୍ ହେଉଛି। ଯେମିତିକି ଏଇଠି ଦେଖେଇଛି କି reproduction through spore formation in fungus. ଫଙ୍ଗସ୍ରେ spore formation ଦ୍ୱାରା ରିପ୍ରଡକ୍ସନ୍ ଯେଉଁ କରୁଛି, ଏଥିରେ କ'ଣ ସ୍ପୋର୍ ଯେତେବେଳେ ଜର୍ମିନେଟ୍ ହେଉଛି ସେତେବେଳେ ତାକୁ ଭଲ ଏନଭାୟରମେଣ୍ଟ ମିଳୁଛି, ଜର୍ମିନେଟ୍ ହେଉଛି, ଜର୍ମିନେଟ୍ ହେଇକି ପୁଣି ନୂଆ ଗୋଟେ ଇଣ୍ଡିଭିଜୁଆଲ୍ ପ୍ରଡ୍ୟୁସ୍ କରୁଛି। ଓକେ, ଏଇଟା ସ୍ପୋରାଞ୍ଜିୟମ୍ ରହିଛି, ସ୍ପୋରାଞ୍ଜିୟମ୍ ଭିତରେ ସ୍ପୋର୍ ସବୁ ରହିଛି, ଏଇଟା ହାଇଫା ଏଇଟା ଦେଖିଛି। ଓକେ, ଏଇଟା ଫଙ୍ଗସ୍ର ତାର ଗୋଟେ ଷ୍ଟ୍ରକ୍ଚର୍ ଦେଖିଛି, ଏଗୁଡ଼ା ସବୁ ସ୍ପୋର୍ ରହିଛି। Okay, plants such as moss and ferns also reproduce by means of spores. କି ପ୍ଲାଣ୍ଟସ୍ ମାନେ ଯେମିତିକି ମସ୍ ଆଉ ଫର୍ନ, ସେମାନେ କ'ଣ ସ୍ପୋର୍ ଦ୍ୱାରା ରିପ୍ରଡ୍ୟୁସ୍ କରିଥାନ୍ତି। ଯେମିତିକି ଏଠି ଦେଖିଛି କି reproduction through spore formation in fern. ଫର୍ନରେ spore formation process ଦ୍ୱାରା ରିପ୍ରଡକ୍ସନ୍ କରୁଛନ୍ତି। ଓକେ, ଏଇଟା ଫର୍ନ ଦେଖେଇଛି, ଗୋଟେ ଫର୍ନ ପ୍ଲାଣ୍ଟରେ ତାର ସ୍ପୋର୍ ଫର୍ମ କରୁଛି, ସ୍ପୋର୍ ଫର୍ମ କରିକି ସେ ରିପ୍ରଡ୍ୟୁସ୍ କରୁଛି। ଏଠି ଦେଖେଇଛି କି ଏଇଟା ହେଲା ସୋରି ଅଛି, ସ୍ପୋର୍ ଫର୍ମିଂ ବଡିଜ୍। ଯେଉଁ ସୋରି ଦେଖେଇଛି ତା ଦ୍ୱାରା କ'ଣ ସ୍ପୋର୍ ସବୁ ଫର୍ମ ହେଇଛି ସେଟାକୁ ଦେଖୁଛି। ଓକେ, ନେକ୍ସଟ କହୁଛି କି the fungi on a bread piece grow from spores which are present in the air. ଯେ ବ୍ରେଡ୍ ପିସ୍ ଉପରେ କୌଣସି ବ୍ରେଡ଼୍କୁ ଯେତେବେଳେ ଆମେ ଦେଖୁଛନ୍ତି, କିଛି ଦିନ ପରେ ଦେଖୁଛନ୍ତି ତା ଉପରେ ସବୁ ଧଳା ଧଳା ସବୁ ଦାଗ ପଡ଼ିଲା ପରିକା ଦେଖାଯାଉଛି। ଓକେ, ସେଇଟା କ'ଣ ତା ଉପରେ ଫଙ୍ଗି ସବୁ ଡେଭଲପ୍ କରୁଛନ୍ତି। ସେ ଫଙ୍ଗି କେଉଁଠୁ ଆସୁଛି, କେମିତି ଡେଭଲପ୍ କରୁଛନ୍ତି? ବାୟୁମଣ୍ଡଳରେ କ'ଣ ଏୟାରରେ ବହୁତ ସାରା ସ୍ପୋର୍ ଅଛନ୍ତି, ସେଇ ସ୍ପୋର୍ ଯେତେବେଳେ ବ୍ରେଡ଼୍ କଣ୍ଟାକ୍ଟରେ ଆସୁଛି ସେ ସବୁ କ'ଣ ଗ୍ରୋ କରୁଛନ୍ତି, ସେ ତା ଯୋଗୁଁ କ'ଣ ସବୁ ହ୍ୱାଇଟ୍ ପ୍ୟାଚେସ୍ ଧଳା ଧଳା ଦାଗ ସବୁ ଆମେ ବ୍ରେଡ଼୍ ଉପରେ ଆସିବାର ଦେଖାଯାଏ। Okay, grow from spore which are present in the air. ସେ ସବୁ ଏୟାରରେ ପ୍ରେଜେଣ୍ଟ ଥାନ୍ତି, ସେ ସ୍ପୋର୍ ଦ୍ୱାରା ଫଙ୍ଗି ସବୁ ଡେଭଲପ୍ କରୁଛନ୍ତି ବ୍ରେଡ଼୍ ଉପରେ। When spores are released they keep floating in the air. ସେ ସ୍ପୋର୍ ଯେତେବେଳେ ରିଲିଜ୍ ହେଉଛି, ସ୍ପୋର୍ ଯେତେବେଳେ କ'ଣ ଆଟମୋସ୍ଫିୟରକୁ ଆସୁଛି, ସେଇଟା କ'ଣ ବାୟୁମଣ୍ଡଳରେ ସେଇଟା କ'ଣ ରହୁଛି, ବାୟୁମଣ୍ଡଳରେ ହିଁ ରିଲିଜ୍ ହେଲା ପରେ ବାୟୁମଣ୍ଡଳରେ ରହୁଛି spores. As they are very light they can cover long distances. ହେଉଛି ସ୍ପୋର୍ସ ସବୁ କ'ଣ ବହୁତ ଲାଇଟ୍, ବହୁତ ହାଲୁକା, ସେଥିପାଇଁ ସେମାନେ ବହୁତ ଲଙ୍ଗ ଡିଷ୍ଟାନ୍ସ ମଧ୍ୟ କ'ଣ ଏୟାର ଦ୍ୱାରା, ପବନ ଦ୍ୱାରା ବହୁତ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତି। ଓକେ, ସ୍ପୋର୍ସ ତ ଆମେ ମେନଲି ଦେଖିଲେ କି ଗୋଟେ ରହୁଛି ସ୍ପୋର୍ ଫର୍ମେସନ୍, ସ୍ପୋର୍ ଦ୍ୱାରା ରିପ୍ରଡ୍ୟୁସ୍ କରୁଛି, ଯେମିତିକି ମସ୍ ଆଉ ଫର୍ନ ଦେଖିଲେ ସ୍ପୋର୍ ଦ୍ୱାରା ରିପ୍ରଡକ୍ସନ୍ କରୁଛନ୍ତି। ସ୍ପୋର୍ର ଗୋଟେ ଆଉଟର ଲେୟାର ରହୁଛି, ଆଉଟର କଭର୍ ରହିଛି, ଯେଉଁଟାକି ତାକୁ ପ୍ରୋଟେକ୍ଟ ହେଉଛି ଅନଫେଭରେବଲ୍ କଣ୍ଡିସନ୍ ଯେମିତି ହାଇ ଟେମ୍ପରେଚର୍, ଲୋ ହ୍ୟୁମିଡ଼ିଟି, ଏଥିରୁ ପ୍ରୋଟେକ୍ଟ ହେଉଛି ଏବଂ ଯାହାଦ୍ୱାରା କି ସେମାନେ ବହୁତ ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରୁଛନ୍ତି। ଏବଂ ସ୍ପୋର୍କୁ ଯେତେବେଳେ ଭଲ କଣ୍ଡିସନ୍, ଭଲ ଏନଭାୟରମେଣ୍ଟ ମିଳୁଛି, ସେଇଟା ଜର୍ମିନେଟ୍ କରି ଗୋଟେ ନୂଆ ଇଣ୍ଡିଭିଜୁଆଲ୍ ପ୍ରଡ୍ୟୁସ୍ କରୁଛି। ଫର୍ନ ଆଉ ମସ୍ରେ ଦେଖିଲେ କି ରିପ୍ରଡକ୍ସନ୍ ହେଉଛି ସ୍ପୋର୍ ଫର୍ମେସନ୍ ଦ୍ୱାରା ରିପ୍ରଡକ୍ସନ୍ ହେଉଛି। ବ୍ରେଡ଼୍ରେ ବି ଫଙ୍ଗି ଡେଭଲପ୍ କରୁଛି ସ୍ପୋର୍ ଯୋଗୁଁ। ସ୍ପୋର୍ ସବୁ ଆଟମୋସ୍ଫିୟରରେ ରହୁଛନ୍ତି, ବାୟୁମଣ୍ଡଳରେ, ଏୟାରରେ ରହୁଛନ୍ତି। ଏଇଟା ଆଉ ଗୋଟେ ଦେଖିଲେ କି ଫ୍ରାଗମେଣ୍ଟେସନ୍ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ରୋସେସ୍, ଯେଉଁଥିରେ କି ଆଲଗିରେ ମେନଲି ଦେଖାହେଉଛି, ଆଲଗିରେ ଦେଖାହେଉଛି, ଯେଉଁଟାକି ଆଲଗା, ସେଇଟା କ'ଣ ଡିଭାଇଡ଼ ହେଉଛି, ଡିଭାଇଡ଼ ହେଇକି ଦୁଇଟା ଅଲଗା ଅଲଗା ପାର୍ଟ ହେଇଯାଉଛି, ପୁଣି ଦୁଇଟା ଯେଉଁ ନୂଆ ପାର୍ଟ ହେଇଛି ସେସବୁ ଡିଭାଇଡ଼ ହେଇକି ପୁଣି ସେଥିରୁ ପୁଣି ନୂଆ ଆଲଗା ଡେଭଲପ୍ କରୁଛନ୍ତି। ଓକେ, ଯେମିତିକି ଏସବୁ ଆଲଗା ତୁମେ ଦେଖିଥିବ ପୋଖରୀ ପାଖରେ କିମ୍ବା ଟ୍ୟୁବୱେଲ୍ ପାଖରେ ନିହାତି ଦେଖିଥିବ। ବର୍ଷା ହେଲେ ଯେଉଁ ଜାଗାରେ ଅଧିକ ପାଣି ଜମି ରହୁଛି, ସେ ଜାଗାରେ ଦେଖିଥିବ। ଓକେ, ନେକ୍ସଟ କହିଛି କି ଏଇଟା ମେନଲି ଷ୍ଟାଗନାଣ୍ଟ ୱାଟର ବଡ଼ିରେ ଏବଂ ପଣ୍ଡରେ ଦେଖାହେଉଛି, ସେଇଟା କହିଛି। ଓକେ, ଆଉ ଗୋଟେ ପ୍ରକାରରେ ଦେଖିଲେ ଯେଉଁଟାକି ବଡ଼ିଂ। ବଡ଼ିଂ ମେନଲି ଇଷ୍ଟରେ ଦେଖାହେଉଛି, ଯେଉଁଟାକି କେକ୍, ବ୍ରେଡ଼୍ ବନେଇବା ପାଇଁ ଇଷ୍ଟ ୟୁଜ୍ ହେଇଥାଏ। ସେଇଥିରେ ଇଷ୍ଟରେ ବଡ଼ିଂ ପ୍ରୋସେସ୍ ଦେଖାହେଉଛି। ବଡ଼ିଂ ଯେଉଁଟାକି ଗୋଟେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ରହିଛି, ସେଥିରେ କ'ଣ ଇଷ୍ଟ ତାର ବଡ୍ ଫର୍ମ କରୁଛି। ବଡ୍ ତାର ପ୍ୟାରେଣ୍ଟ ବଡି ଯେଉଁ ରହିଛି, ସେଥିରୁ ଡିଟାଚ୍ ହେଇଯାଉଛି, ଅଲଗା ହେଇକି ନୂଆ ଇଷ୍ଟ ସେଲ୍ ଡେଭଲପ୍ ହେଉଛି। ପୁଣି ସେ ଇଷ୍ଟ ସେଲ୍ ପୁଣି ଯେତେବେଳେ ଡେଭଲପ୍ ହେଉଛି, ସେଥିରୁ ପୁଣି ନୂଆ ସବୁ ବଡ୍ ତିଆରି ହେଉଛି। ଓକେ, ଏଇ ବଡ଼ିଂ ପ୍ରୋସେସ୍ ଦ୍ୱାରା ଇଷ୍ଟ ସେଲ୍ରେ କ'ଣ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉଛି। ଆଣ୍ଡ ଭେଜିଟେଟିଭ୍ ପ୍ରୋପାଗେସନ୍ରେ ତ ଦେଖିଥିଲେ ଲିଫ୍, ଷ୍ଟେମ୍, ରୁଟ୍, ଏହାଦ୍ୱାରା ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି। ଭେଜିଟେଟିଭ୍ ପ୍ରୋପାଗେସନ୍ ଯେଉଁଟା କହୁଛନ୍ତି, ଯେମିତିକି ସୁଇଟ୍ ପୋଟାଟୋ, ଡାଲିଆ, କାକ୍ଟସ୍ ଏସବୁରେ ଦେଖିଥିଲେ। ଓକେ, ୟା ପୂର୍ବରୁ ଅନ୍ୟ ପାର୍ଟର ବି ଭିଡ଼ିଓ ହେଇଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ସ୍କ୍ରିନ୍ରେ ଆସୁଥିବ, ଚେକ୍ କରିପାରିବ, କିମ୍ବା ଚ୍ୟାନେଲ୍ର କ୍ଲାସ୍ 7 ସାଇନ୍ସର ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଏବଂ ଯାହାର ବି ଭିଡ଼ିଓ ଦରକାର ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.